ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. Good morning all of you. ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ତ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତ ଆମେ ଟିକେ ଲେଟ୍ ହେଇଯାଇଛୁ। ବର୍ତ୍ତମାନ ଟାଇମ୍ ହେଲାଣି ସକାଳ 7ଟା। ଆମେ ଉଠିକି ଆସିଛୁ। ଗୋଟେ ପାଖରେ ଗୋଟେ ପୋଖରୀ ଥିଲା, ସେଠି ଡଙ୍ଗା ଭସେଇବା ପାଇଁ। ଏଠି ଡଙ୍ଗା ପ୍ରିପାରେସନ୍ ଚାଲିଛି। ଏଇଟା ହେଉଛି କଦଳୀ ପାଟୁଆ ଡଙ୍ଗା, ଯେଉଁଟାକି ବହୁତ ପବିତ୍ର ମନାଯାଏ। ତ ଆମେ ଗୋଟେରେ କାମ ଚଳେଇଦେଲୁ, କାରଣ ମିଳୁନଥିଲା। ବହୁତ କଷ୍ଟରେ ଗୋଟେ ମିଳିଛି। ଗୁଡୁକୁ ଥଣ୍ଡା ଜ୍ୱର ଜୋରସୋରରେ, ତ ତାକୁ ଟିକେ କ୍ୟାପ୍ ଫ୍ୟାପ୍ ଘୋଡ଼େଇକି ନେଇକି ଆସିଛୁ। ଏହାପରେ ଆମେ ବାହାରିବୁ ଗୋଟେ ଭଲ ଜାଗା, ମାନେ ନୂଆ ଜାଗା। କାର୍ତ୍ତିକ ପୂର୍ଣ୍ଣିମାରେ ସେଠି ବହୁତ ବଡ଼ ମେଳା ହୁଏ, ତ ଫାର୍ଷ୍ଟ ଟାଇମ୍ ଶୁଣିଥିଲୁ, ତ ଯାଉଛୁ ସେଠି ବୁଲିବା ପାଇଁ। ଗୋଟେ ପୋଖରୀ ଦେଖନ୍ତୁ, ଦେଖିଦେଲି କେତେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି ପୋଖରୀଟି। କେହି ତାକୁ ମାନେ ଟିକେ ପରିଷ୍କାର ପରିଚ୍ଛନ୍ନ କରୁନାହାନ୍ତି। ପୋଖରୀ କିଛି ଆବଶ୍ୟକତା ନାହିଁ, ତ ସେଥିପାଇଁ ଲୋକମାନେ କିଛି ତାକୁ କିଛି କରୁନାହାନ୍ତି। ଆଉ ତ ଆମେ ବାହାରି ପଡ଼ିଲୁ। ପାଖରେ ଗୋଟେ ମେଳା ଚାଲିଛି, ତ ସେଠିକି ଯାଉଛୁ। ଲୋକ ସବୁ ଦେଖନ୍ତୁ, ମନ୍ଦିର ସବୁ ଫେରୁଛନ୍ତି, ତ ଆମେମାନେ ବି ଗଲୁ। ଏଇଠି ମନ୍ଦିର ଯେଉଁ ପାହାଡ଼ ଦେଖୁଛନ୍ତି ନା, ଆଉ ଉପରେ ଗୋଟେ ଠାକୁରାଣୀ ଅଛନ୍ତି। ତ ସେଠି ବି ଚାଲିଛି, ଯାତ୍ରା ଚାଲିଛି, ଲୋକ ସବୁ ସେଠିକି ଯାଉଛନ୍ତି। ସେଠିକି ମୁଁ କେବେ ଯାଇନି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବୁଢ଼ା କେନ୍ଦୁ ମାଆଙ୍କ ପାଖରେ। ଏଇଟା ହେଉଛି ତାଙ୍କର ମେନ୍ ଗେଟ୍। ଏଠି ଇଏ ହେଉଛନ୍ତି ମା ବୁଢ଼ା କେନ୍ଦୁ ଠାକୁରାଣୀ। ତ ଇଏ ହେଉଛି ରାସ୍ତା ତାର, ଯେଉଁଠି ଲୋକ ଦେଖୁଥାନ୍ତୁ କେତେ ପ୍ରବଳ ଭିଡ଼ ପୁରା। ସେଦିନ ଏତେ ଭିଡ଼, ମାନେ ଏଇଟା ଆକ୍ଚୁଆଲି ଗାଁର ମେଳାଟା। ତ ଗାଁରେ ମାନେ ଜାଣିଥିବେ କେତେ ଲୋକ ସବୁ, କେତେ ସାରା। ଏଠି ବାଇକ୍ ଷ୍ଟାଣ୍ଡ ପୁରା ଚାରି ପାଞ୍ଚଟା ହେଇଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଏବେ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ମେଳା ଏଠି ହେଉଛି।
କ୍ୱାଲିଟି ଦେଖିକି ନିଅ, କ୍ୱାଲିଟି ଦେଖିକି ନିଅ, ମୁମ୍ବାଇ ଫ୍ୟାସନ୍ ଡ୍ରେସ୍।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସବୁ ଲୋକମାନେ ଛିଡ଼ା ହେଇଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ। ଟିକେଟ୍ କଟା ହେଉଛି, ତ ଟିକେଟ୍ କରିକି ସମସ୍ତେ ଭିତରକୁ ଯିବେ। ଫୋନ୍ ଭିତରକୁ ଆଲାଉ ନାହିଁ, ତ ମୁଁ ଭିତର କିଛି ଭିଡ଼ିଓ କରିପାରିଲିନି। ଆଉ ଏଠି ମାଆଙ୍କ ମନ୍ଦିର ଆକ୍ଚୁଆଲି ଭଞ୍ଜନଗର ଠାରୁ 15 କିଲୋମିଟର ଦୂରରେ କ୍ଷେତ୍ରୀୟବରପୁର ଜାଗାରେ ତ ମାଆଙ୍କ ମନ୍ଦିର ଅଛି। ମାଆଙ୍କର ଗୋଟେ କଥାବସ୍ତୁ ବି ଅଛି, କାହାଣୀ ଅଛି, ପୌରାଣିକ କାହାଣୀ, ଯାହାକି ଗୋଟେ କେନ୍ଦୁ ଗଛ ଥିଲା। ସେଠି ଗୋଟେ କାଠୁରିଆ ତା କୁରାଢ଼ୀରେ କେନ୍ଦୁ ଗଛକୁ ହାଣୁଥିଲା। ହାଣିବା ସମୟରେ ସେ କେନ୍ଦୁ ଗଛରୁ ବ୍ଲଡ଼ ବାହାରିଥିଲା, ରକ୍ତ ବାହାରିଥିଲା। ତ ସେ ଯାଇକି ଗାଁରେ କହିଲା ସମସ୍ତଙ୍କୁ। ତ ସମସ୍ତେ ଆସି ଦେଖିଲେ ଯେ କେନ୍ଦୁ ଗଛରୁ ରକ୍ତ ବାହାରୁଛି। ତ ସେବେଠାରୁ ମା ପୁଣି ମାନେ ସ୍ୱପ୍ନାଗତ ହେଲେ। ତ ସେବେଠାରୁ ମାଆଙ୍କ ପୂଜା କରାହେଉଛି ସେଇ କେନ୍ଦୁ ଗଛରେ। ଆଉ ସେ କୁରାଢ଼ୀ ବି ମାଆଙ୍କ ସେ ଯେଉଁ କେନ୍ଦୁ ଗଛ ଅଛି ନା, ସେଥିରେ ଲାଗିଛି। ତ ଆପଣମାନେ ଯିଏ ବି ଆସିବେ କେବେ ମା ବୁଢ଼ା କେନ୍ଦୁ ମନ୍ଦିରକୁ, ନିଶ୍ଚୟ ଦେଖିପାରିବେ। ସେଠି ସେ ଯେଉଁ କାଠୁରିଆ ଯେଉଁ ଟାଙ୍ଗିଆଟା ଛାଡ଼ି ଦେଇଯାଇଥିଲା, ସେ ଲାଗିଛି। ତ ମା ପୁରା ପ୍ରତ୍ୟକ୍ଷଦର୍ଶୀ, ମାନେ ଯାହା ବି ଆପଣ ମାନସିକ କରିବେ ମାଆଙ୍କ ପାଖରେ, ସେସବୁ ପୂରଣ ହୁଏ। ତ ଲୋକ ବହୁତ ଦୂରରୁ ଆସନ୍ତି। ଆଉ ଏଇ ଯେଉଁ ମେଳାଟି ବସିଛି ନା, ଏ କେବଳ କାର୍ତ୍ତିକ ପୂର୍ଣ୍ଣମୀରେ ହିଁ ମେଳା ବସେ ଗୋଟେ ଦିନ ପାଇଁ। ତ ବହୁତ ସାରା ଭିଡ଼ ହେଇଥାଏ। ପାଖାପାଖି ଯେତେ ଗାଁ ଅଛି, ତ ସବୁ ଲୋକ ଏଠି ଏକାଠି ହେଇଥାନ୍ତି। ବହୁତ ସାରା ଲୋକ ଏଠି ଭୋଜି ଭାତ ବି କରନ୍ତି, ଯାହା ମାନସିକ ଥାଏ ତା ପୂର୍ଣ୍ଣ କରନ୍ତି। ଦେଖନ୍ତୁ, ସବୁ ଭୋଜି ଭାତ ଏଠି ଚାଲିଛି। ଯିଏ ସବୁ ଯାହା ମାନସିକ କରିଥିଲେ, ସବୁ ଭୋଜି କରିକି ଆସି ଗୋଟେ ଗେଟ୍ ଟୁଗେଦର ଭଳିଆ ସବୁ ଭୋଜି ଭାତ କରିକି ଖାଉଛନ୍ତି। ଏଇଟା ପୁରା ଶାଳ ବଣ, ବଢ଼ିଆ ଲାଗୁଛି ବୁଲିବା ପାଇଁ, ପୁରା ଶାନ୍ତି ଲାଗୁଛି। ତା ସହିତ ଏଠି ଚାଲିଛି, ସବୁ ଲୋକମାନଙ୍କୁ ଆଶୀର୍ବାଦ କରାହେଉଛି। ଏଠି ଗୁଡଲୁ ଟିକେ ଆମର ମାଆଙ୍କ ଆଶୀର୍ବାଦ ନେଇକି ଆସିଲା। ତ ଦେଖନ୍ତୁ, ଆପଣ ଆଗକୁ ଦେଖନ୍ତୁ। ଗାଡ଼ି କିଣା ହେଇଗଲା।
ଥଣ୍ଡା ପଡ଼ିଯାଉ, ଚାଲ।
ନାଲି ରଙ୍ଗ, ହଁ, କଲର୍ ଦେଇଛନ୍ତି।
ହଁ, କୋଉଠିକି? ଏ ଗଛ ପାଖକୁ କାଇଁ?
ଗୁଡୁ ତାର ଗୋଟେ ଗାଡ଼ି କିଣିଦେଇଛି। ଏଠି ତମେ ବୁଢ଼ୀଟା ମାରିଲ, ମୁଣ୍ଡରେ ମାରିଲେ, ମୁଣ୍ଡରେ ମାରିଲେ, ମୁଣ୍ଡରେ ଧୂଳି ଲୋ ବାପା ମା, ପୁରା ଜଙ୍ଗଲ ଭିତରେ ହେଇଛି।
ଘୋଘା ରେକର୍ଡ଼ିଂ କରିବା କଥା।
ଭିଡ଼ିଓ କରୁଛି, ଆଗ ମାରିଦେବ ଆଉ।
ନେ।
Thank you. ହରେକ ମାଲ 10 ଟଙ୍କା।
ଭାଉଜ ମଙ୍ଗଳସୂତ୍ରରେ ବି ଚାବି ଫାବି ଲଗେଇ ଦେଇଛନ୍ତି, ଗାଡ଼ି ଚାବି ଫାବି ଲଗେଇ ଦେଇଛନ୍ତି।
କୁକୁଡ଼ା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କେତେ ସାରା ଦୋକାନ ଫୋକାନ ସବୁ ପଡ଼ିଛି। ବଢ଼ିଆ ମଜା ଲାଗୁଛି। ବହୁତ ବର୍ଷ ପରେ ଏମିତି ଗୋଟେ ମେଳାକୁ ବୁଲିବାକୁ ଆସିକି। ଆଉ ଏଠି ସବୁ ଗୋଟେ ଗୋଟେ ପିଲାମାନେ ସବୁ ଗୋଟେ ପେଙ୍କାଳି ଭଳିଆ ଗୋଟେ କ'ଣ ସବୁ ବନଉଛନ୍ତି, କାନ କ'ଣ ହେଇଗଲାଣି। ତା ସାଙ୍ଗେ ଟିକେ ଟିକେ ଖରା ହେଉଛି। ଏଠି ବୁଲାବୁଲି ଆମର ଅଲରେଡ଼ି ସବୁ କମ୍ପ୍ଲିଟ୍ କରିସାରିଲୁଣି। କ'ଣ ଟିକେ ଖିଆପିଆ କରିଦେଇକି ବାହାରିବୁ। ତ ଆପଣମାନେ ଯଦି କେବେ କିଏ ଆସିବାକୁ ଚାହୁଁଛନ୍ତି, ତ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଆସିବେ, ପୁରା ଏନ୍ଜୟ କରିବେ, ବଢ଼ିଆ ଲାଗିବ। ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ। ତ ଆଗକୁ ମୁଁ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବି, ଆପଣମାନଙ୍କୁ ଏନ୍ଜୟ କରିବେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।